ତୈଳିକ ବୈଶ୍ୟ ସାହୁ ସମାଜର ବ୍ଲକ ସ୍ତରୀୟ କମିଟି ଗଠନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଖଲିଆପାଲି ଶୈବପୀଠଠାରେ ତୈଳିକ ବୈଶ୍ୟ ସାହୁ ସମାଜର କର୍ଲାମୁଣ୍ଡା ବ୍ଲକ ସ୍ତରୀୟ କର୍ମକର୍ତ୍ତା ଗଠନ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ନୀଳମଣି ସାହୁଙ୍କ ସଭାପତିତ୍ୱରେ ପର୍ଯ୍ୟବେକ୍ଷକ ଭାବେ କୀର୍ତ୍ତନ ସାହୁ, ଜିଲ୍ଲା ସମ୍ପାଦକ ନବୀନ କୁମାର ସାହୁ ପ୍ରମୁଖ ଯୋଗଦେଇ କମିଟି ଗଠନ କରିଥିଲେ।
କଳାହାଣ୍ଡି ଜିଲ୍ଲା ତୈଳିକ ବୈଶ୍ୟ ସମାଜ ତରଫରୁ ଆମର ଗ୍ରାମ କମିଟି, ମଣ୍ଡଳ କମିଟି ଏବଂ ବ୍ଲକ କମିଟି ଗଠନ ପ୍ରକ୍ରିୟା ସରିଯାଇଛି। ଆଗାମୀ ଦିନରେ ଆମର ଜିଲ୍ଲା କମିଟି ପ୍ରକ୍ରିୟା ଆରମ୍ଭ ହେବାର ଅଛି, ଯେନ୍ଟାକି ଖୁବ୍ କମ୍ ଦିନ ଭିତରେ ଆମେ ସେ ପ୍ରକ୍ରିୟା ଆରମ୍ଭ କରିବୁ।
ମୋ ନାଁ ଚକ୍ରଧର ସାହୁ, ମୁଇଁ କେସିଙ୍ଗା ବ୍ଲକ କମିଟି ସଭାପତି। ଆମେ କେସିଙ୍ଗା ବ୍ଲକର ତିନିଟି ମଣ୍ଡଳ କମିଟି ଗଠନ କରିଛୁ। ଆଉ କେସିଙ୍ଗା ବ୍ଲକରେ 26ଟି ଗାଁ ଅଛି, 26ଟି ଗାଁର ଗ୍ରାମ କମିଟି ଗଠନ କରାଯାଇଛି। ଆଗକୁ ଜିଲ୍ଲା କମିଟିଙ୍କ ସୁପାରିଶ କ୍ରମେ ଯେଉଁ ସବୁ ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ତାହା ସୁଚାରୁ ରୂପେ ଆମେ ସମ୍ପାଦନ କରିବୁ ବୋଲି ଆଶା କରୁଛି।
କର୍ଲାମୁଣ୍ଡା ବ୍ଲକ ସଭାପତି ଭାବେ ଲକ୍ଷ୍ମୀ ପ୍ରସାଦ ସାହୁ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ସାହୁ, ଉପସଭାପତି ସୁରେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ହୃଷୀକେଶ ସାହୁ ସହ ସମ୍ପାଦକ ହକଲ ସାହୁଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା।
ମୁଁ ଶ୍ରୀ ଲକ୍ଷ୍ମୀ ପ୍ରସାଦ ସାହୁ, କର୍ଲାମୁଣ୍ଡା ବ୍ଲକ ତୈଳିକ ବୈଶ୍ୟ ସାହୁ ସମାଜର ଆଜି କୁଶୁଲା ସ୍ଥିତ ଶିବ ମନ୍ଦିରଠାରେ ନୂତନ ଭାବେ ଚୟନ କରାଗଲା। ଆମର 34ଟା ଗାଁର ସବୁ ଗାଁର ଗ୍ରାମ୍ୟ କମିଟି ସରିଛେ। ଚାରିଟା ମଣ୍ଡଳ ଆମେ କରିଛୁ, ଚାରିଟା ମଣ୍ଡଳ ବି ସରିଛେ। ଆଜି ମୁଁ ବହୁତ ଖୁସି। ଜିଲ୍ଲା କମିଟି ଏବଂ ସବୁ ଗାଁ ସଭାପତି, ସମ୍ପାଦକ ସମସ୍ତେ ଆସିଥିଲେ ଆଉ ଆଜି ଆମର ବ୍ଲକ କମିଟି ଚୟନ ହେଲା। ଓ ଯେହେତୁ ଯୁବପିଢ଼ିକେ ସମାଜ ଗୁରୁତ୍ୱ ଦେଉଛେ, ଆମେ ଚେଷ୍ଟା କରୁଛୁ ମହିଳାମାନଙ୍କୁ ବି ସମାଜରେ କାର୍ଯ୍ୟରତ କରବାର୍ ଲାଗି। ଆଉ ଆଶା କରୁଛେ ମୁଇଁ ଆଗାମୀ ଦିନକେ ସମାଜକେ ଗୋଟେ ସୁନ୍ଦର ମଜବୁତ କରବାର୍ ଲାଗି ଆମେ ପ୍ରଚେଷ୍ଟା କରିବୁ।
ଠିକ୍ ସେହିପରି ମଦନପୁର ରାମପୁର ବ୍ଲକ କମିଟି ସଭାପତି ରୋମାଞ୍ଚଳ ସାହୁ, ସମ୍ପାଦକ ଭବାନୀ ଶଙ୍କର ସାହୁ, ଉପସଭାପତି ପଙ୍କଜ ସାହୁ, ସହ ସମ୍ପାଦକ ସତ୍ୟନାରାୟଣ ସାହୁ, କୋଷାଧ୍ୟକ୍ଷ ଜଗମୋହନ ସାହୁ ମନୋନୀତ ହୋଇଥିବା ବେଳେ କେସିଙ୍ଗା ବ୍ଲକର ବ୍ଲକ କମିଟି ସଭାପତି ଭାବେ ଚକ୍ରଧର ସାହୁ, ଉପସଭାପତି ଶୂଳପାଣି ସାହୁ, ସମ୍ପାଦକ ଟୁକୁଚନ୍ଦ୍ର ସାହୁ, ସହ ସମ୍ପାଦକ ପୁଲସ୍ତି ସାହୁ, କୋଷାଧ୍ୟକ୍ଷ କିଶନଲାଲ ସାହୁ, ନର୍ଲା ବ୍ଲକ ସଭାପତି ରବୀନ୍ଦ୍ରନାଥ ସାହୁ, ଉପସଭାପତି କୁଳମଣୀ ସାହୁ, ସାଧାରଣ ସମ୍ପାଦକ ନାରାୟଣ ସାହୁ, ସହ ସମ୍ପାଦକ ସଞ୍ଜୟ କୁମାର ସାହୁ, କୋଷାଧ୍ୟକ୍ଷ ଲକ୍ଷ୍ମୀପତି ସାହୁ ପ୍ରମୁଖ ମନୋନୀତ ହୋଇଥିବା ଜିଲ୍ଲା ସଭାପତି ନୀଳମଣି ସାହୁ ପ୍ରକାଶ କରିଛନ୍ତି।
ମୋ ନାଁ ରୋମାଞ୍ଚ ସାହୁ, ରାଷ୍ଟ୍ର ଆଉ ମୋର ଗାଁ ବମ। ଗତକାଲି ଗିରିଗୋବର୍ଦ୍ଧନ ମଣ୍ଡପ ହାଇସ୍କୁଲ ପଡ଼ିଆରେ ଆମର ବ୍ଲକ କମିଟି ମିଟିଂ ହେଇଥିଲା ଆଉ ସେଠି ସଭାପତି ଭାବରେ ନିଯୁକ୍ତି କରିଥିଲେ। ଆଉ ପ୍ରଥମେ ତ ଧନ୍ୟବାଦ ଦେବି ଆମର ଅଞ୍ଚଳବାସୀକୁ ଯେ ସବୁଠାରୁ ବୋଧେ କମ୍ ବୟସ୍କ ସଭାପତି ଭାବରେ ପ୍ରଥମ କରି ଚୟନ କରିଛନ୍। ଆଉ ଆଶା କରୁଛେ, ତାଙ୍କର ଯେନା ଭରସାରେ ମୋତେ ଚୟନ କରିଛନ୍, ଅଞ୍ଚଳର ବିକାଶ ଲାଗି, ଆମର ସାହୁ ସମାଜର ବିକାଶର ଲାଗି କାର୍ଯ୍ୟ କରିବି। ସମସ୍ତ ଗାଁକେ ନେଇକିରି ଆମେ 19ଟା ଗାଁକେ ନେଇକିରି ବ୍ଲକ କମିଟି ତିଆରି ହେଇଛେ। 19ଟା ଗାଁରେ ଗାଁ କମିଟି ଆମର ସରିଯାଇଛେ, ମଣ୍ଡଳ ତିନିଟା ମଣ୍ଡଳ କମିଟି ସରିଯାଇଛେ। ଆଉ ଯୁବଶକ୍ତିକେ ଆମର ବିଶେଷ ଗୁରୁତ୍ୱ ଦିଆହେଇଛେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଇ ଜାତିର ଗୌରବ ରହିବା ବୋଲିକିରି ଆଶା ବିଶ୍ୱାସ କରୁଛୁ।
ମୋ ନାଁ ହେଉଛି ନବୀନ କିଶୋର ସାହୁ, ଜିଲ୍ଲା ସମ୍ପାଦକ, ତୈଳିକ ବୈଶ୍ୟ ସାହୁ ସମାଜ। ଆମର 97ଟି ଗାଁର ଗାଁ କମିଟି, 13ଟା ମଣ୍ଡଳ କମିଟି, ଚାରିଟା ବ୍ଲକ କମିଟି ଗଠନ ପ୍ରକ୍ରିୟା ସମାପ୍ତ ହୋଇଯାଇଛି। ଜିଲ୍ଲା କମିଟି ପ୍ରକ୍ରିୟା କେବଳ ବାକି ଅଛି। ଆଉ ଆମେ ସଂସ୍କାରମୂଳକ କାର୍ଯ୍ୟକ୍ରମ ମାନ ଯୁବ କମିଟି ବା ଆମର ଯୁବକମାନଙ୍କର ସହାୟତାରେ ନେବୁ। ଆଉ ସେମାନଙ୍କର ସହାୟତା କ୍ରମେ ବା ସାହାଯ୍ୟ କ୍ରମେ ଆମର ଜିଲ୍ଲାକେ ନୂତନ ଗୋଟେ ସଂସ୍କାରମୂଳକ ଜିଲ୍ଲାରେ ପରିଣତ କରିବାର ଆମର ଲକ୍ଷ୍ୟ ଅଛି।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।